ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସୁଜି ମଣ୍ଡା। ଆମେ ଅତି ସହଜରେ ଅଳ୍ପ ସମୟରେ କେମିତି ସୁଜି ମଣ୍ଡା ବନେଇବା, ଚାଲନ୍ତୁ ଦେଖିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ଆମକୁ ଆବଶ୍ୟକ 1.5 ଗିନା ସୁଜି। ଯେଉଁ ଗିନାରେ ସୁଜି ନେଇଛି ସେଇ ଗିନାରେ ମୁଁ ମାପିକି 3 ଗିନା ପାଣି ନେଇଛି। ଚିନି ମିଠା ଆପଣ ଆପଣଙ୍କ ହିସାବରେ ନେଇପାରିବେ କି ଆପଣଙ୍କୁ କେତେ ମିଠା ଦରକାର ସେଇ ହିସାବରେ ଚିନି ନେବେ। କିଛି ଗୁଜୁରାତି ଅଳେଇଚକୁ ଗୁଣ୍ଡ କରିନେବା ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ନଡ଼ିଆ କରିବା ପାଇଁ ମୁଁ ପୂର୍ବରୁ ଗୋଟେ ନଡ଼ିଆକୁ କରି ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ପ୍ରଥମେ ଗ୍ୟାସ୍କୁ ଲଗାଇ କରେଇକୁ ବସେଇ ଗରମ କରିବା। କରେଇ ଗରମ ହେଇଗଲେ ସେଥିରେ ନଡ଼ିଆ କୋରା ଦେବା, ଗୁଣ୍ଡ ଗୁଜୁରାତି ଅଳେଇଚକୁ ଦେବା। ବର୍ତ୍ତମାନ ସେଥିରେ ଚିନି 4 ଚାମଚ ଦେଇଦେବା। ଆପଣଙ୍କୁ ଯେତେ ମିଠା ପସନ୍ଦ ସେଇ ହିସାବରେ ଚିନି ବେଶୀ କମ୍ କରିପାରିବେ। ଯଦି ମିଠା ବେଶୀ ପସନ୍ଦ ତେବେ ଚିନି ବେଶୀ ଦେବେ, ନହେଲେ କମ୍ ଦେବେ। ଏଠି ମୁଁ କିଛି ମିଲ୍କ ପାଉଡ଼ରକୁ ନେଇଛି। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ସ୍କିପ୍ କରିଦେବେ। ମିଲ୍କ ପାଉଡ଼ର ଦେଇ ନଡ଼ିଆ କୋରାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଏଠି ହାଫ୍ କପ୍ କ୍ଷୀର ଦେଇ ନଡ଼ିଆ କୋରାକୁ ଗୋଳେଇ ନେବା। କ୍ଷୀର ଦେଲେ ତା'ର ଟିକେ ଟେଷ୍ଟ ଭଲ ଆସେ। କ୍ଷୀରକୁ ଗୋଳେଇ ପୁରା ନଡ଼ିଆ କୋରା ଆମ ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ଗୋଳେଇ ତାକୁ ଶୁଖିଲା କରିଦେବା। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ କୋରା ଆମର ହେଇଗଲାଣି। ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ଆଣିବା। ବର୍ତ୍ତମାନ ଜନ୍ତୁଣି ପାଇଁ କରେଇ ଗରମ କରି ସେଥିରେ 3 ଗିନା ପାଣି ଦେବା। ପାଣି ଆମର ଗରମ ହେଇ ଆସିଲେ ସେଥିରେ 1.5 ଗିନା ସୁଜି ଦେଇଦେବା। ଦେଖନ୍ତୁ, ମୁଁ ଏଇ ପୁରା ପତଳା ସୁଜିଟା ନେଇଛି। ଦେଖନ୍ତୁ, ମୁଁ ଏବେ 1.5 ଗିନା ସୁଜି ଦେଇଦେଲି। ସୁଜି ଦେଇ ପାଣିକୁ ବିଲକୁଲ ଘାଣ୍ଟିବେ ନାହିଁ। ତାକୁ ଦେଖନ୍ତୁ, ମୁଁ ଯେଭଳି ଭାବରେ କରୁଛି ଆପଣ ବି ସେମିତି କରିବେ। ଦେଲେ ସୁଜି ପୁରା ସଫ୍ଟ ହେବ ଆଉ ସେଥିରେ ଗୋଟା ଗୋଟା କିଛି ରହିବ ନାହିଁ। ସୁଜିକୁ ସେମିତି ପାଣିରେ ରଖିଦେବେ, ତାକୁ ବିଲକୁଲ ଘାଣ୍ଟିବେନି। ଏବେ 2-3 ମିନିଟ୍ ପାଇଁ ସୁଜିକୁ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ସାଇଡ଼ରୁ କେମିତି ସୁଜି ସବୁ ଫୁଟି ଫୁଟି ସିଝିଗଲାଣି। ଦେଖନ୍ତୁ, ତଳ ଆଡ଼େ ସୁଜି ଟିକେ ବି ଲାଗିନି, ପୁରା ସିଝି ଯାଇଛି। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ଉପରେ ଯେଉଁ ଟିକେ ଟିକେ ଶୁଖିଲା ଦେଖାଯାଉଛି ସୁଜି, ତାକୁ ଆମେ ଏମିତି ଘାଣ୍ଟି ଘାଣ୍ଟି ମିଶାଇ ଦେବା। ଦେଖନ୍ତୁ, ମୋ ସୁଜିରେ ଟିକେ ବି ଗୋଟଳି ରହିନାହିଁ, ପୁରା ସଫ୍ଟ ଭାବରେ ଏ ଜନ୍ତୁଣି ହେବ। ନା ଆପଣଙ୍କୁ ଘାଣ୍ଟିବାର ଝଞ୍ଝଟ ଅଛି, ନା ଜନ୍ତୁଣି ଗୋଟଳି ହେବାର କିଛି ଚିନ୍ତା ଅଛି। ଏଇଭଳି ଭାବରେ ଆପଣ ସୁଜି ଜନ୍ତୁଣି ତିଆରି କରିବେ, କେତେ ସଫ୍ଟ ହେବ ଆଉ ବେଶୀ ପରିଶ୍ରମ ବି ଆପଣଙ୍କୁ କରିବା ପାଇଁ ପଡ଼ିବନି ନା। ବର୍ତ୍ତମାନ ଜନ୍ତୁଣି ଆମର ହେଇଗଲାଣି, ତାକୁ ଓହ୍ଲେଇ ଆଣିବା। ଅଳ୍ପ ଥଣ୍ଡା ହେଲା ପରେ ଆମେ ମଣ୍ଡା ଗଢ଼ିବା। ଜନ୍ତୁଣିକୁ ଭଲ ଭାବେ ହାତରେ ଟିକେ ଚକଟି ନେବା। ହାତରେ ଅଳ୍ପ ଟିକେ ପାଣି ଲଗାଇ ଆମେ ତା ଭିତରେ ପୁର ପୂରେଇ ତାକୁ ମଣ୍ଡା ଗଢ଼ିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣ ମଧ୍ୟ ସେଇଭଳି କରିବେ। ଭଲ ଭାବରେ ପିଠାକୁ ଗଢ଼ି ନେବା। ଯଦି ପିଠାରେ ଟିକେ କ୍ରାକ୍ ରହିଗଲା ତେବେ ସେ ତେଲରେ ଫାଟିଯିବାର ସମ୍ଭାବନା ଥିବ। ଭଲ ଭାବରେ ପାଣି ହାତ ହେଇ ତାକୁ ପୁରା ସମାନ ଭାବରେ ତାକୁ ଗୋଲା କରିକି ଗଢ଼ି ନେବା।
ଏଇଭଳି ଭାବରେ ମୁଁ ମୋର ସବୁତକ ଜନ୍ତୁଣିକୁ ମଣ୍ଡା ଗଢ଼ି ରଖୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁତକ ଜନ୍ତୁଣିରେ ମଣ୍ଡା ଗଢ଼ିଦେଲି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଗୋଟେ କରେଇକୁ ଗରମ କରି ସେଥିରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଛୋଟ ଗୋଟେ ଜନ୍ତୁଣିକୁ ପକାଇ ଦେଖିବା ତେଲ ଠିକ୍ସେ ଗରମ ହେଇଛି କି ନାହିଁ। ତାପରେ ପିଠା ତକ ସବୁ ପକାଇବା। ତେଲ ବହୁତ ଗରମ ଅଛି। ଦେଖନ୍ତୁ ତେଲ କିପରି ଭାବରେ ଫୁଟୁଛି। ସାବଧାନ ହୋଇ ଆପଣ ପିଠାକୁ ପକାଇବେ। ପିଠାର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲେ ତାକୁ ଆମେ ଓଲଟେଇ ଦେବା। ଭଲ ଭାବରେ ଏଇଭଳି ଭାବରେ ଓଲଟେଇ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ର କରିବା। ଗୋଲ୍ଡେନ୍ କଲର୍ର ହେଇଗଲେ ପିଠାକୁ ଓହ୍ଲେଇ ଆଣିବା। ଦେଖନ୍ତୁ, ଏଇଭଳି ଭାବରେ ପିଠାକୁ ଓଲଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ହେଇଗଲାଣି। ଗୋଲ୍ଡେନ୍ କଲର୍ର ହେଇଗଲେ ପିଠାକୁ ଓହ୍ଲେଇ ଆଣିବା। ମୁଁ ପିଠାକୁ ଛାଣି ରଖିବା ପାଇଁ ଗୋଟେ ପ୍ଲେଟ୍ ଉପରେ କଦଳୀ ପତ୍ର ରଖିଛି। ଆପଣ ଚାହିଁଲେ ଟିସୁ ପେପରରେ ପିଠାକୁ ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ ହେଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ମୁଁ ଗୋଟେ ପିଠାକୁ ଆପଣଙ୍କୁ ଭାଙ୍ଗି ଦେଖାଉଛି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।